ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଆଇଆର୍ସିଟିସିରେ ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆଇଆର୍ସିଟିସି ଆପ୍ଲିକେସନ୍ ଓପନ୍ କରିବେ। ତ ଓପନ୍ କଲା ପରେ ମାଇ ଆକାଉଣ୍ଟ ଦେଖୁଥିବେ, ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖୁଥିବେ ଚେଞ୍ଜ ପାସୱାର୍ଡ଼। ତ ଚେଞ୍ଜ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, old password, new password, confirm password। ତ ଓଲ୍ଡ ପାସୱାର୍ଡ଼ ପ୍ରଥମେ ଦେଇଦେବେ। ତ ଦେଇଦେଲା ପରେ ନ୍ୟୁ ପାସୱାର୍ଡ଼ କ'ଣ ରଖିବା ପାଇଁ ଚାହୁଁଛନ୍ତି ତ ଦେଇଦେବେ, କନଫର୍ମ ପାସୱାର୍ଡ଼ ଦେଇଦେବେ। ତ ଦେଇଦେଲା ପରେ ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼, ଓକେ, ଓକେରେ କ୍ଲିକ୍ କରିଦେବେ। ପାସୱାର୍ଡ଼ ଚେଞ୍ଜ ହେଇଯାଇଛି ବୋଲି ମେଲ୍ ଆସିଗଲା। ତ ବର୍ତ୍ତମାନ ପାଇଁ ଲଗ୍ଇନ୍ କରିନେବା। ତ ୟୁଜର୍ ନେମ୍ ତ ଅଛି, ତ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଯେଉଁ ପାସୱାର୍ଡ଼ଟା ଚେଞ୍ଜ କଲେ ତ ସେଇ ପାସୱାର୍ଡ଼ ଦେଇଦେବେ। ଖୋଲୁଛି କି ନାହିଁ ଦେଖିନେବା। ଲଗ୍ଇନ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ଆଉ ଥରେ ଏଣ୍ଟର ପିନ୍ ଦେବାକୁ ପଡ଼ିବ, ଏଣ୍ଟର ପିନ୍, କନଫର୍ମ ପିନ୍। ତ ଦେଇଦେଲା ପରେ ଲଗ୍ ଆଉଟ୍ ଆଲର୍ଟ, ତ ଏ ଜାଗାରେ ଏସ୍ରେ କ୍ଲିକ୍ କରିଦେବେ। ତ ଆଉ ଥରେ ଓପନ୍ କରିବେ, ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଲଗ୍ଇନ୍ ହେଇଗଲା। ତ ଏମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ।